ସୀମା ପୁନର୍ଗଠନ ଜୁନ୍ 30 ଡେଡଲାଇନ୍। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ବ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ଜୁନ୍ 30 ତାରିଖକୁ ଡେଡଲାଇନ୍ ଦର୍ଶାଇଛି ବିଭାଗ। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ବ ଗ୍ରାମ, ୟୁଏଲବି ପାଇଁ ନୋଟିସ୍ ହୋଇଛି। ଆସନ୍ତା ଜନଗଣନାକୁ ଆଖିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜୁଲାଇ 1ରୁ ପ୍ରଶାସନିକ ସୀମା ପୁନର୍ଗଠନ ବନ୍ଦର ନିର୍ଦ୍ଦେଶ ଦିଆଯାଇଛି। ସୀମା ପୁନର୍ଗଠନ ଡେଡଲାଇନ୍ ସାମ୍ନାକୁ ଆସୁଛି ଜୁନ୍ 30 ତାରିଖ, ଯାହା ସରକାରଙ୍କ ତରଫରୁ ଏ ଡେଡଲାଇନ୍ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ବ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ଜୁନ୍ 30 ତାରିଖକୁ ଡେଡଲାଇନ୍ ଦର୍ଶାଇଛି ବିଭାଗ। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ବ ଗ୍ରାମ, ୟୁଏଲବି ପାଇଁ ନୋଟିସ୍ ହୋଇଛି। ଆସନ୍ତା ଜନଗଣନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜୁଲାଇ 1ରୁ ପ୍ରଶାସନିକ ସୀମା ପୁନର୍ଗଠନ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଜୁନ୍ 30 ତାରିଖ ଇଏ ଡେଡଲାଇନ୍, ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଉଛି। ସୀମା ପୁନର୍ଗଠନର ନିଷ୍ପତ୍ତି। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ବ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ଜୁନ୍ 30 ତାରିଖକୁ ଡେଡଲାଇନ୍ ଭାବରେ ଦର୍ଶାଇଛି ବିଭାଗ, ରାଜସ୍ବ ବିଭାଗ। ଚଳିତ ବର୍ଷ 30 ତାରିଖକୁ, ଜୁନ୍ 30 ତାରିଖକୁ ଡେଡଲାଇନ୍ ଭାବରେ ଦର୍ଶାଯାଇଛି। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ବ ଗ୍ରାମ, ୟୁଏଲବି, ଯାହା ଯାହା ସୀମା ପୁନର୍ନିର୍ଦ୍ଧାରଣ ଏସବୁ 30 ଭିତରେ ହିଁ ସରିବ ଏବଂ ଆସନ୍ତା ଜନଗଣନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜୁଲାଇ 1ରୁ ପ୍ରଶାସନିକ ସୀମା ପୁନର୍ଗଠନ ବନ୍ଦ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଜୁଲାଇ 1 ଯେହେତୁ ପ୍ରଶାସନିକ ସୀମା ପୁନର୍ଗଠନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ହୋଇଛି, ତେଣୁ ଜୁନ୍ 30 ହେଉଛି ଡେଡଲାଇନ୍। ତା ଭିତରେ ହିଁ ଏ ପୁନର୍ଗଠନ କାର୍ଯ୍ୟ ଯେଉଁଠି ବି ଅଛି ତାକୁ ସମାପ୍ତ କରିବା ପାଇଁ ନିଷ୍ପତ୍ତି ସରକାରଙ୍କ ତରଫରୁ ସାମ୍ନାକୁ ଆସୁଛି। ସୀମା ପୁନର୍ଗଠନ ଜୁନ୍ 30 ହେଉଛି ଡେଡଲାଇନ୍। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ବ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପତ୍ର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଲାଇଭ୍। ଜଗଦୀଶ, ଡିଟେଲ ବୁଝାନ୍ତୁ ମୋତେ, ଯେହେତୁ ଡେଡଲାଇନ୍ ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ପରବର୍ତ୍ତୀ ସମୟରେ ଏ ବାବଦରେ ଆଉ କ'ଣ ନିଷ୍ପତ୍ତି ନିଆଯାଇପାରେ? ଓକେ, ଆମେ ଆଲୋଚନା କରିବୁ ଜଗଦୀଶଙ୍କ ସହିତ, କାହିଁକିନା ସରକାରଙ୍କ ତରଫରୁ ଜୁନ୍ 30 ଡେଡଲାଇନ୍, ସୀମା ପୁନର୍ଗଠନର ଡେଡଲାଇନ୍ ହେଉଛି ଜୁନ୍ 30 ତାରିଖ। ଜୁନ୍ 30 ଭିତରେ ପ୍ରଶାସନିକ ଅଧିକାରୀମାନେ ଏ ବାବଦରେ ତତ୍ପର ହେବେ ଏବଂ ଜୁନ୍ 30 ଭିତରେ ହିଁ ସୀମା ପୁନର୍ଗଠନ ଖାସ କରି କରିବା ପାଇଁ ନିଷ୍ପତ୍ତି ନେବେ। ଜିଲ୍ଲା କ୍ଷେତ୍ରରେ ହେଉ, ସବ୍ ଡିଭିଜନାଲ କ୍ଷେତ୍ରରେ ହେଉ, ତହସିଲ କ୍ଷେତ୍ରରେ, ରାଜସ୍ୱ ଗ୍ରାମ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ 30 ତାରିଖ ହିଁ ଡେଡଲାଇନ୍ ରହିଛି। ଜଗଦୀଶ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ ଡିଟେଲ ଏ ବାବଦରେ ଟିକେ ସୂଚନା ଦିଅନ୍ତୁ। ଜୁନ୍ 30 ସରକାରଙ୍କ ତରଫରୁ ଡେଡଲାଇନ୍ ସୀମା ପୁନର୍ଗଠନ କ୍ଷେତ୍ରରେ।
ବିଲକୁଲ ରଶ୍ମି, କୁହାଯାଇପାରିବ ଯେ ଯେହେତୁ ଜନଗଣନା କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଏବଂ ସେଥିପାଇଁ ଇଏ ସୀମା ପୁନର୍ଗଠନ ପ୍ରକ୍ରିୟାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ରଖାଯାଇଛି ଏବଂ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅର୍ଥାତ୍ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ବିଜ୍ଞପ୍ତିଟି ଯେଉଁ ପ୍ରକାଶ ପାଇଛି, ଯଦିଓ ଏ ବିଜ୍ଞପ୍ତିଟି ଗତ ମାସରେ ପ୍ରକାଶ କରାଯାଇଛି, କିନ୍ତୁ ଏ ବିଜ୍ଞପ୍ତିରୁ ଏତିକି ସ୍ପଷ୍ଟତା ଆସୁଛି ଯେ 30 ଜୁନ୍ ପର୍ଯ୍ୟନ୍ତ ଡେଡଲାଇନ୍କୁ ଘୁଞ୍ଚାଯାଇଛି ଏବଂ ଏ ସମୟ ଭିତରେ ଯେକୌଣସି ତହସିଲ କଥା କୁହନ୍ତୁ, ୟୁଏଲବି କଥା କୁହନ୍ତୁ, ଏସବୁ ମ୍ୟୁନିସିପାଲିଟି କଥା କୁହନ୍ତୁ, ଏସବୁ ସୀମା ପୁନର୍ନିର୍ଦ୍ଧାରଣ ସେମାନେ କରିପାରିବେ ବା ପୁନର୍ଗଠନ କରିପାରିବେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ଜୁଲାଇ 1 ପରଠାରୁ ଏସବୁ ଉପରେ ରୋକ ଲାଗିବ, କଟକଣା ଲାଗିବ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରେ କିଛି ନୂଆ ଚେଞ୍ଜେସ୍ ଆସିପାରେ, ନୂଆ ପରିବର୍ତ୍ତନ ଆଣିପାରନ୍ତି ସରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ବର୍ତ୍ତମାନ ଇଏ ହେଉଛି ମେ ମାସ, ମେ ଜୁନ୍ ଏ ଯେଉଁ 2 ମାସ ରହିଛି, ଏଇ 2 ମାସ ଭିତରେ ଯଦି ଚାହିଁବେ ତହସିଲର ବା କୌଣସି ୟୁଏଲବିର, ମ୍ୟୁନିସିପାଲିଟିର ଏସବୁର ସୀମା ଆଡମିନିଷ୍ଟ୍ରେଟିଭ ଯେଉଁ ରହିଛି ବାଉଣ୍ଡରିଜ୍ ବା ସୀମା ପୁନର୍ଗଠନ, ତାକୁ ସେମାନେ ଚାହିଁଲେ କରିପାରିବେ। ଏବଂ ଏହା ଏଇଥିପାଇଁ କରାଯାଇଥାଏ ସୀମା ପୁନର୍ଗଠନ ଯେ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟର କିଭଳି ତ୍ୱରାନ୍ୱିତ କରାଯାଇପାରିବ, ତା ସହିତ ଚିହ୍ନଟ ପ୍ରକ୍ରିୟା କିଭଳି ଅଧିକ ମାତ୍ରାରେ କରାଯାଇପାରିବ, ଏଥିପାଇଁ ଏସବୁ ବିଭାଗ ଭିତରେ ଗୋଟେ ସମନ୍ୱୟ ରଖାଯାଇଥାଏ ଏବଂ ସୀମା ପୁନର୍ଗଠନ କରାଯାଇଥାଏ। ବର୍ତ୍ତମାନ ସମୟରେ ଯେହେତୁ ଜନଗଣନା, ଆପଣ ଜାଣିଛନ୍ତି ଯେ 2020ରେ ଜନଗଣନା କରାଯିବାର ଥିଲା, ସାରା ଦେଶବ୍ୟାପୀ ଜନଗଣନା କରାଯାଇଥାନ୍ତା, କିନ୍ତୁ ଯେହେତୁ କୋଭିଡ ମହାମାରୀ ରହିଥିଲା, କୋଭିଡ ମହାମାରୀର ପ୍ରାଦୁର୍ଭାବ ସକାଶେ ତାକୁ ସ୍ଥଗିତ କରାଯାଇଥିଲା।
ପରବର୍ତ୍ତୀ ପର୍ଯ୍ୟାୟରେ 2021, 2022, 2023 ଏଇଭଳି ଭାବରେ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ତାହା ହୋଇପାରି ନାହିଁ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ସାଧାରଣ ନିର୍ବାଚନ ମଧ୍ୟ ଶେଷ ହୋଇଛି ଏବଂ ଏବେଠାରୁ ଯଦି ଦେଖିବା, ତାହେଲେ କେନ୍ଦ୍ର କ୍ୟାବିନେଟ୍ରେ ଯେଉଁ ଅନୁମତି ଦିଆଯାଇଛି ଯେ ଜାତି ଭିତ୍ତିକ ଜନଗଣନା କରାଯିବ, ତା ମଧ୍ୟ ଗୋଟିଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ଅର୍ଥାତ୍ ଗୋଟିଏ ପଟେ ଜନଗଣନା ଏବଂ ଅନ୍ୟ ପଟରେ ଯଦି ଦେଖିବା, ତାହେଲେ ଜନଗଣନା ସମୟରେ ଯେଉଁ ଓବିସି କଥା କୁହାଯାଉଛି ବା ଅନ୍ୟାନ୍ୟ ଯେଉଁ ସଂରକ୍ଷଣ କଥା କୁହାଯାଉଛି, ତାକୁ ନେଇକି କୋଉଠି ନା କୋଉଠି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଉଛି କୁହାଯାଇପାରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏଥିରେ ଆହୁରି ଅଧିକ ସ୍ପଷ୍ଟତା ଆସିବ, କିନ୍ତୁ ଇଏ ହୁଏତ ଗୋଟିଏ ହିଣ୍ଟ ବା ଗୋଟିଏ ସଂକେତ ଆମେ ଜାଣିପାରିବା ଯେ ଖୁବ୍ ଶୀଘ୍ର ଜନଗଣନା ହେବାକୁ ଯାଉଛି କି, କାରଣ ଯେକୌଣସି ମୁହୂର୍ତ୍ତରେ ହୁଏତ ଡିକ୍ଲାରେସନ ମଧ୍ୟ ଆସିପାରେ। କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କର ରାଜସ୍ବ ବିଭାଗ ପକ୍ଷରୁ ଏ ପତ୍ରଟି ଜାରି କରାଯାଇଛି, ବିଜ୍ଞପ୍ତିଟି ଆସୁଛି, ତ ଏଥିରେ କୌଣସି ଅସ୍ପଷ୍ଟତା ନାହିଁ।
ଜଗଦୀଶ, ସଜନ ତହସିଲ ରାଜସ୍ବ ଗ୍ରାମ କ୍ଷେତ୍ରରେ ସେମିତି କିଛି ଆଡିସନ ବି କରାଯାଇପାରେ କି? ଏମିତି କିଛି ପ୍ଲାନିଂ ରହୁଛି କି ସରକାରଙ୍କର?
ବିଲକୁଲ, ଏଇ ଯୋଉ 2 ମାସ ଅବଧି ରହିଛି, ଏଇ 2 ମାସ ଭିତରେ ସେମାନେ ଚାହିଁଲେ ନିଜର ପ୍ରଶାସନିକ ବାଉଣ୍ଡରୀ ବା ସୀମା ପୁନର୍ଗଠନ ସେମାନେ କରିପାରିବେ ଏବଂ ଏଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। କିନ୍ତୁ ତା ବାଦ ମଧ୍ୟ ଗୋଟିଏ ଡେଡଲାଇନ୍ ସ୍ଥିର କରିଛନ୍ତି ଯେ ଜୁନ୍ 30 ଏବଂ ଜୁନ୍ 30 ପର୍ଯ୍ୟନ୍ତ ଏଇଥିପାଇଁ ଡେଡଲାଇନ୍ ସ୍ଥିର ରଖାଯାଇଛି ଯେ ହୁଏତ 1 ଜୁଲାଇରୁ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରେ, ରାଜ୍ୟରେ ଜନଗଣନା ହୋଇପାରେ। ଯେହେତୁ ସାରା ଦେଶରେ ହେଉଥିବ, ତେଣୁକରି ରାଜ୍ୟରେ ମଧ୍ୟ ସେ ପ୍ରକ୍ରିୟା ଜାରି ରହିବ। ତେଣୁକରି ସେଥିରେ ଯେଭଳି ବାଧାପ୍ରାପ୍ତ ନ ହେବ, କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ଜନଗଣନା କରାଯାଇଥାଏ, ପ୍ରତି 10 ବର୍ଷରେ ଥରେ ଜନଗଣନା ହୁଏ। କିନ୍ତୁ ଏଥର ଯଦି ଦେଖିବା, ତାହେଲେ ଅନେକ ବିଳମ୍ବ ହେଲାଣି, ପାଖାପାଖି 4ରୁ 4.5 ବର୍ଷ ବିଳମ୍ବ ହେଲାଣି। ତେଣୁକରି ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇପାରେ। ଜାତିଭିତ୍ତିକ ଜନଗଣନା କଥା ମଧ୍ୟ କେନ୍ଦ୍ର ସରକାର କହିଛନ୍ତି ଏବଂ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଛି। ତ ଏଭଳି ସ୍ଥିତିରେ ଯେଉଁ ସୀମା ପୁନର୍ଗଠନ କୁହାଯାଉଛି ବା ଆଡମିନିଷ୍ଟ୍ରେଟିଭ ବାଉଣ୍ଡରୀ କଥା କୁହାଯାଉଛି, ତାହା ଯଦି ସଠିକ ଭାବରେ କରାଯାଇନଥାଏ ବା ସେ ପ୍ରକ୍ରିୟା ଯଦି ଶେଷ ହୋଇନଥାଏ, ତାହେଲେ ହୁଏତ ଜନଗଣନା କାମ ମଧ୍ୟ ହୋଇପାରିବ ନାହିଁ ବା ସୀମା ପୁନର୍ଗଠନ ଅଧାରେ ରହିବ।
ଲମ୍ବା ତାଲିକା ବି ଥିବ ଜଗଦୀଶ, କାହିଁକି ନା ସବଡିଭିଜନାଲ ମାନ୍ୟତା ଦାବି ପାଇଁ ଅନେକ ଅଞ୍ଚଳ ତରଫରୁ ଲୋକମାନଙ୍କର ମଧ୍ୟ ଦାବି ଥିଲା। ଏ ଗୋଟେ ଲମ୍ବା ତାଲିକା ପୂର୍ବ ସରକାରରେ ମଧ୍ୟ ଥିଲା। ତ ଏ ସବୁକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି? ପ୍ରଶାସନିକ ସ୍ତରରେ କଣ ନୂଆ ନିଷ୍ପତ୍ତି କିଛି ନିଆଯାଉଛି କି?
ବିଲକୁଲ, ସେ କଥା ମଧ୍ୟ ନିହାତି ସାମ୍ନାକୁ ଆସିବ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆହୁରି ବିଧିବଦ୍ଧ ଭାବେ ଏଥିରେ ସ୍ପଷ୍ଟତା ଅଣାଯିବ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ଯେଭଳି ଭାବରେ ପ୍ରଶାସନିକ କ୍ଷେତ୍ରରେ ବା ପ୍ରଶାସନିକ କାର୍ଯ୍ୟବିଧି କ୍ଷେତ୍ରରେ କୌଣସି ଅସୁବିଧା ନ ହେଉ, ଯେଭଳି ଭାବରେ ସୀମା ପୁନର୍ଗଠନ ତା ପୂର୍ବରୁ ସରୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେକୌଣସି ମୁହୂର୍ତ୍ତରେ ହୁଏତ ଜନଗଣନାକୁ ଗଲେ କୌଣସି ୟାର ସୁଦୂର ପ୍ରସାରୀ ପ୍ରଭାବ ନ ପଡ଼େ, ସେଥିପାଇଁ ମଧ୍ୟ ଇଏ ପ୍ରସ୍ତୁତି କୁହାଯାଇପାରେ। ଅର୍ଥାତ୍ ଇଏ ଗୋଟିଏ ପ୍ରକାର ସଂକେତ ମିଳିଯାଇଛି ଯେ ଜନଗଣନା ଯେକୌଣସି ମୁହୂର୍ତ୍ତରେ କରାଯାଇପାରେ। କାରଣ ଆପଣ ଜାଣିଛନ୍ତି, 2020ରେ ହେବାର ଥିଲା, କିନ୍ତୁ ତା ଏପର୍ଯ୍ୟନ୍ତ ହୋଇପାରି ନାହିଁ। କୋଭିଡ ମହାମାରୀ କଥା କୁହନ୍ତୁ ବା ନିର୍ବାଚନ କଥା କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜନଗଣନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି କରୁଛନ୍ତି, କୌଣସି ମୁହୂର୍ତ୍ତରେ ମଧ୍ୟ ତାହା କରାଯାଇପାରେ। ତ ତା ପୂର୍ବରୁ ଯେଉଁ ସବୁ ପ୍ରଶାସନିକ ସୀମା ପୁନର୍ଗଠନ ପ୍ରକ୍ରିୟା, ତାକୁ ଯେଭଳି ଭାବରେ ଶେଷ କରାଯିବ, ତାକୁ ଯେଭଳି ଭାବରେ ପରିସମାପ୍ତି କରାଯିବ, ସେଥିପାଇଁ ଏ ପ୍ରସ୍ତୁତି କୁହାଯାଇପାରିବ। ଏବଂ ଇଏ ମଧ୍ୟ ଗୋଟେ ଡେଡଲାଇନ୍ 2 ମାସର ଦିଆଯାଇଛି, ଯେଉଁଠିକି ସମସ୍ତ ପ୍ରଶାସନିକ ଅଧିକାରୀମାନେ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତେ ୟାକୁ କିଭଳି ଭାବରେ ଶେଷ କରିବେ, ତାରି ଉପରେ ଇଏ ଗୁରୁତ୍ୱ ଆରୋପ କରାଯାଇ ଏ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
ଆଗକୁ ସେନ୍ସସ୍ ସର୍ଭେ ହେବା ପାଇଁ ଯାଉଛି, କୋଉଠି ନା କୋଉଠି ଇଏ ବାଟ ଫିଟିଛି, ଗ୍ରୀନ୍ ସିଗ୍ନାଲ ମିଳିଛି, କାହିଁକି ନା ସରକାରଙ୍କ ତରଫରୁ ନିଷ୍ପତ୍ତି ଯେ ସୀମା ପୁନର୍ଗଠନ ଜୁନ୍ 30 ହିଁ ସରକାରଙ୍କ ତରଫରୁ ଇଏ ଡେଡଲାଇନ୍ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।